ନମସ୍କାର, ମୁଁ ପ୍ରିୟବ୍ରତ ମହାନ୍ତି, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆଜି ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ବହିର ଭାସିଯା ମୋର କାଗଜ ଡଙ୍ଗା। ତ ଆମେ ଚାରିଟା ଷ୍ଟେପ୍ ପଢ଼ିଥିଲେ ବେଳେ, ତ ତା ପର ଷ୍ଟେପ୍ଟା ଆଜି ଆମେ ପଢ଼ିବା ଆଉ ବୁଝିବା। ନା ପୂର୍ବ ଶ୍ରେଣୀରେ ଆମେ ପଢ଼ିଥିଲେ କ'ଣ ନା ସାଧବମାନେ କାର୍ତ୍ତିକ ମାସରେ ବେପାର ବାଣିଜ୍ୟ କରିବାକୁ ବୋଇତରେ ଯାଉଥିଲେ, ପୁଣି ସେମାନେ ଆଷାଢ଼ ମାସରେ ଧନ ଦୌଲତ ଧରିକି ଫେରୁଥିଲେ। ତ ଦେଖିବା, ତ ସେମାନେ ଆସିବା ସମୟରେ ମାନେ କେଉଁ ମାସରେ ଆସିଥିଲେ, କେଉଁ ମାସରେ ଯାଉଥିଲେ, ସେ ବିଷୟରେ ଦେଖିଥିଲେ। ତ ଆଜି ଆମେ ଦେଖିବା ନା ସେମାନେ ଆସିବା ସମୟରେ କ'ଣ ଧରିକି ଆସୁଛନ୍ତି। ତ ଠିକ ଅଛି ନା, ବୋଇତରେ ଭରି ଧନ ଦୌଲତ ହୋଇ ଖୁସି ଫେରୁଥିଲେ ଘରେ ଦରିଆ ବାରିରୁ ମିଳିମିଶି। ବୋଇତ ମଙ୍ଗେ ଶୁଭ ନାରିକେଳ ଜଳ ଢାଳି ଝିଅ ବୋହୂ ମିଶି ବନ୍ଧାଉଥିଲେ ଦୀପ ଜାଳି। ତ ଠିକ ଅଛି ନା, କ'ଣ ଅଛି ନା ଆଷାଢ଼ ମାସ ଯେତେବେଳେ ଫେରୁଥିଲେ, ଦରିଆ ମାନେ ଗୋଟେ ସମୁଦ୍ର ନା, ସମୁଦ୍ରର ବୋଇତ ଲାଗୁଥିଲା କୂଳରେ ଆସି ସେ ବୋଇତରୁ ଓହ୍ଲାଇବା ସମୟରେ ସାଧବ ବୋହୂମାନେ ସେମାନଙ୍କୁ ବନ୍ଦାପନା କରି ଦୀପ ଜାଳି ତାଙ୍କର ଯୋଉ ବୋଇତର ମଙ୍ଗରେ ନଡ଼ିଆ ପିଟି ବା ନାରିକେଳ ମାନେ ନଡ଼ିଆ ସେଇ ଜଳକୁ ଢାଳି ସେମାନଙ୍କୁ ସ୍ୱାଗତ କରନ୍ତି ଆଉ ସେମାନେ ଖୁସିରେ ନିଜ ଘରକୁ ଧନ ଦୌଲତ ଧରି ଫେରି ଆସନ୍ତି। ତାପରେ ଷ୍ଟେପ୍ କ'ଣ ଦେଖିବା ନା ଦେଖ, ଯାଇଛି ସେକାଳ ଆସିଛି ରେ ଏବେ ନୂଆ ବେଳା, ପାରାଦୀପେ ଆସି ଲାଗଇ ଜାହାଜ ଭେଳା। ସେ ପୂର୍ବ କାଳର ଘଟଣା ଯାହା ବି ବୋଇତ ଥିଲା ଆଉ ସାଧବମାନେ ଥିଲେ, ବାଣିଜ୍ୟ କରିବାକୁ ଯାଉଥିଲେ, ତ ବର୍ତ୍ତମାନ ଆଉ ସେ କିଛି ନାହିଁ। ତ ବର୍ତ୍ତମାନ ପାରାଦୀପ ଗୋଟେ ବନ୍ଦରର ନାଁ, ଯେଉଁଠାରେ କି ବଡ଼ ବଡ଼ ଜାହାଜ ଆସିକି ଲାଗୁଛି। ସେଇ ଜାହାଜରେ ଆମ ଦେଶର ଲୋକମାନେ ବାଣିଜ୍ୟ ବା ଅନ୍ୟ ଦେଶକୁ ଯାଆନ୍ତି, ରପ୍ତାନି ଆମଦାନୀ କରନ୍ତି। ତ ଅଟକି ଗଲୁ କି କଥା ମୋର ଶୁଣି ଯା ଭାସି, ବିଦାୟ ଦେଉଛି ତୋତେ ମୁହିଁ ଏବେ ଆସିଅଛି। ତ ଲେଖକ କହୁଛନ୍ତି କାଗଜ ଡଙ୍ଗାକୁ, ମୋ କଥା ଶୁଣି ତୁ ଅଟକି ଗଲୁ କି? ନାଇଁ, ତୁ ଖୁସି ଖୁସିରେ ମୁଁ ତତେ ବିଦାୟ ଦେଉଛି, ତୁ ଯା। ନା କ'ଣ, ଏଇ ହାତେ ତତେ ଗଢ଼ିଛି ମୁଁ କେତେ ଯତନରେ, ଖେଳିଛି ତୋ ସାଥେ ଏହିପରି କେତେ ବରଷାରେ, ଭାସି ଯା ମୋର କାଗଜ ଡଙ୍ଗା ଭାସି ଯା, ବାଟ ଯାକ କେତେ ନୂଆ ନୂଆ ସାଥୀ ଭେଟୁତା। ତ ଦେଖ ପିଲେ, ଶେଷରେ ଲେଖକ କହିଛନ୍ତି ନା ତତେ ମୁଁ କେଡ଼େ ଆଦରରେ ଏଇ ହାତରେ ଅତି ସୁନ୍ଦରରେ ବନେଇଛି ଆଉ ତୋ ସହିତ ଖେଳିଛି, ସେଥିପାଇଁ ମୁଁ ତତେ ଏବେ ଖୁସି ଖୁସିରେ ବିଦାୟ ଦେଉଛି, ତୁ ଭାସି ଭାସି ଯା। ରାସ୍ତାରେ ଯାହା ଅନେକ ଗୁଡ଼ିଏ ଡଙ୍ଗା ସବୁ ମିଶିବେ, ତ ତାକୁ ସାଙ୍ଗ ସହିତ ତୁଳନା କରି, ତ ବିଭିନ୍ନ ପ୍ରକାର ସାଙ୍ଗମାନେ ମଧ୍ୟ ଡଙ୍ଗାରେ ଖେଳୁଥିବେ, ତ ସେମାନଙ୍କୁ ତୁ ଭେଟି ଭେଟି ଖୁସିରେ ଯା ବୋଲି କହିଛନ୍ତି। ଠିକ ଅଛି, କବିତାଟି ଆମର ଏଠି ପୁରାପୁରି ସମ୍ପୂର୍ଣ୍ଣ ସରିଯାଇଛି। ତ ସମସ୍ତେ କବିତାଟିକୁ ଅଭ୍ୟାସ କର, ଯାହାର ଯେଉଁ ପଙ୍କ୍ତିଟି।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.